ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଛାଡ଼ଖାଇର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଛାଡ଼ଖାଇରେ ଆମେମାନେ ସବୁ କେମିତି ପଖାଳ ମାଡ଼ କରିଛୁ, ଭିଡ଼ିଓରେ ଦେଖନ୍ତୁ। କ'ଣ ସବୁ ଭଉଣୀମାନେ ଆମେ ମସ୍ତି କରିଛୁ।
ନିଜ ପକା ଚାଲକ ଯେତେବେଳେ ପାଇବନି ଆଗ ସବୁବେଳେ ଫୁଲ କରିକି ନେଇକି ପଳଉଛି। ଦାନ୍ତ ଦେଖନ୍ତୁ କେତେ।
ବ୍ଲକ୍ କରିବ, ବ୍ଲକ୍ କରିବ।
ମୋତି ପାଖକୁ।
ଏ ସେ ପାଣି ଅସୁବିଧା ପାଇଁ।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଟିକେ ଜରିପଟର ପାଣି ଅଭାବ ଦୂର କର। ଖୁସି କହୁଛି, ଖୁସିର କଥା ବାବାର କହୁଛନ୍ତି। ତୁ ମୋର ବାଲ୍ଟି ଫୁଲ ନ କରି ନିଜର ବଟଲ ଆଗ ଫୁଲ କରିଦଉଛି। ହଁ, ଫାଷ୍ଟ ପକ୍କା ଚାଲକ ଅଛି, ଆଗୁଆ ଆଗୁଆ ସବୁବେଳେ ଫୁଲ କରିଦଉଛି। ଆମ ଗାଁରେ ପାଣି ଅସୁବିଧା ଦେଖ କେମିତି, ବେଲା ତାଟିଆ ଗିନା ଧରିକି ବାଲ୍ଟି ସବୁ ଫୁଲ କରାହଉଛି। କହିଲି ବୋଲି ଲିଜା ଯାହା ମୋ ବାଲ୍ଟି ଆଗ ଟିକେ ଫୁଲ କରିଦେଲା, ଭଲ ପିଲାଟା।
ବବି ଖୁଡ଼ି ପାଖକୁ
କରିବୁ କରିବୁ।
ଆପରେ ଆପରେ ପ୍ରୋଗ୍ରାମ ଦୁଇ ପିଲା ଥରେ କାଟା କରି।
ହଁ। ଆଉ ପୁଣି କଣ କରିବୁ?
ଆଉ ଦିଟା ବାକି ଅଛି ବା। ଆଉ ଦିଟା ବାକି ଅଛି। ଲିଜା, ତୋର ଭାଇରାଲ ହେଇଯିବ। ଏଇଟା କରୁଛି କେମିତି? ହସନ୍ତୁ ଭଲ।
ନାଇଁ, ଖରା ପଡୁଛି ତ ଟିକେ ତତେ ଛାଇ ଦେଇଦେଲେ ପାଣି ଟିକେ ଫୁଲ କରିଦେବୁ। ମୁହଁକୁ ଖରା ପଡୁଛି।
ଆମର ପଖାଳ ପାଇଁ ସବୁ ଆଇଟମ୍ ଏଠି ରେଡ଼ି ହେଇଯାଇଛି। ସବୁ ସଜାସଜି କରି ଥୋଉଛୁ। ଆମେ ଚାରିଜଣ ମିଶି ପଖାଳ ପାଟି କରିବୁ ଛାଡ଼ଖାଇରେ।
ଚାଲ, ବସ ବସ ବସ, ଖାଇବା। ଲିଜା, ତୁ ପାଗ କରେ।
ରସୁଣ ଲଙ୍କା ସବୁ ପକେଇକି ଲିଜା ବାଗ ଚକଟି ଦେଲୁ।
ନାଇଁ, ରସୁଣ ଆଗ, ଲଙ୍କା ଆଗ।
ରଙ୍ଗୋଲି, ଲୁଣ ପକା ତୁ। ଯାହାର ଭାତ, ମୋ ଭାତରେ ଲୁଣ ପଡ଼ିଛି, ତମର ଲୁଣ ପକା।
ପକା, ମୋର ବି ପକା। ପକେଇଛୁ? ଆଳୁକୁ ଚୋପା ଛଡେଇକି ଆଣି ପାରିଲନି।
ତୁ ଦେହ ତ ଚଳୁନୁ, ପାଣି ବୋଟଲ ଅଛି ବା, ଧୋଇଦେବୁ।
ଏ ବେଶୀ ଚୋପା ଛଡା ନା, ଆମେ ଟିକେ।
ବୋଉ କହୁଛି ବେଶୀ ଆଉ ଚୋପା ଖାଇବୁ ତୁ।
ଚୋପା ଖାଇଲେ ଭଲ।
କହୁଛି।
मस्त प्लान है।
କହୁଛି ଚୋପା ଖାଇଲ। କିଏ କହୁଛି ଦେଖି?
ବ୍ରଣ ଆଉ ପିମ୍ପଲ୍ସ ହବନି।
ଏ ଭଗବାନ! ଇଏ ହେଲା ଭାତ, ଏଟା ହେଲା ମିକ୍ସ ଭଜା, ଶୁଖୁଆ। ଆମର ଓଡ଼ିଆ ମାନଙ୍କର ଫେଭରେଟ୍ ହେଲା ଶୁଖୁଆ ଭଜା, ମାଛ ବେସର। ଏଇଟା କି ମାଛ ରଙ୍ଗୋଲି?
ପିଲି ମାଛ।
ପିଲ ମାଛ।
ପିଲ।
ପିଲି ନା ପିଲି। ଏଇଟା ହେଲା କ'ଣ?
ଶାଗ।
ଶାଗ ଖରଡ଼ା। ଦିଟା ଦି ପ୍ରକାର ଘୁଗୁନି, ଦି ପ୍ରକାର ଟିକେ ଘୁଗୁନି, ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଦେଖେଇ ଦବୁ ଟିକେ, ଘାଣ୍ଟି ଦେ, ଝୋଳ ଉପରେ ରହିଯାଇଛି ଚିଙ୍ଗୁଡ଼ି ଝୋଳ।
ଟିକେ ଟିକେ ଚିଙ୍ଗୁଡ଼ି ଚଳିବ।
ଚିଙ୍ଗୁଡ଼ି ଚୋପା ଛଡ଼ିଆ ହେଇଛି, ଦେ, ଛୋଟ ହେଇଯାଇଛି ଚିଙ୍ଗୁଡ଼ି ଟିକେ। ଆଉ ତାପରେ ବରା, କଦଳୀ ଅମୃତଭଣ୍ଡା ଭଜା, କଖାରୁ ଫୁଲ ପିଠଉ, ଲଙ୍କା ଲୁଣ, ଅଣ୍ଡା ଆମଲେଟ୍। ଏଇଟା ସୋନି ବନେଇଛି ଆଉ ଲିଜା ବନଉଛି ପାଗ। ଆଉ ଲିଜାକୁ, ଲିଜାର ବାହାଘର ହେଇଯାଉ ମାସେ ରହିଲେ, ତାକୁ ଟିକେ ଦେଖିଦିଅ, ଆଉ ତାପରେ ଦେଖିପାରିବନି। ସେ ବାହା ହେଇକି ଶାଶୁ ଘରକୁ ଚାଲିଯିବ।
ଶାଶୁଘରୁ ଚାଲିଯିବେ ନା, ସେଇଥିପାଇଁ ଆମେ ପଖାଳ ଦିବସ ଆଜି କରିଦେଲୁ।
ତୁ ତାକୁ ମିସ୍ କରିବୁ ନା କହିବୁ ଭଲ ହେଇଛି ଆହୁରି?
ଏ ଘରୁ ପଳେଇଲେ ଭଲ।
ଭଲ ପଳେଇଲେ ଭଲ।
ଆମର ଅନ୍ନ ଧ୍ୱଂସ କରୁଛି ଖାଇକି।
ଅନ୍ନ ଦୋଷ, ତାହେଲେ ତଡ଼ି ଦିଅ ତାକୁ। ରଙ୍ଗୋଲି, ତୁ କଣ କହୁଛୁ?
ନାଇଁ, ପଳେଇଲେ ଗୋଟେ ଗୋଟେ ଭଉଣୀରୁ ପଳେଇଲା ନା, ଭଲ ଲାଗିବନି।
ଇଏ ହେଲା ଶାନ୍ତ ଶିଷ୍ଟ ସଂସ୍କାରୀ ଭଉଣୀ।
ଇଏ ମୋର ଶତ୍ରୁ।
ପାଗ ଚାଖ।
ପାଗ ଟିକେ ପିଲି ଚାଖିଲୁ।
ଯିଏ ଅଲଣା ଖାଉଥିବ ତାକୁ ଲୁଣିଆ ଲାଗିବନି, ଲୁଣିଆ ରଙ୍ଗ ଲାଗିବନି।
ରାଗ ନାହିଁ।
ରାଗ ନାହିଁ ବା କେତେ 10ଟା ଲଙ୍କା ମତେ ଦେ ଆଳୁ ମତେ।
ରାଗ ନାହିଁ।
ଆଉ ଟିକେ ଲୁଣ ପକା, ଆଉ ଟିକେ ଲୁଣ ପକା।
ତମ ଲଙ୍କା ଭଲ ଲଙ୍କା ଆଣିଥାନ୍ତା ନା, ଲଙ୍କା କହିଲାନି।
ଟମାଟୋ ଅଧିକ ହେଇଗଲା,
ଟମାଟୋ ଦିଟା ବୁଢା ବୁଢା।
ବଡ଼ି ପଡ଼ିଛି ଆମର, ପାଗକୁ ପଡ଼ିଛି, ଆସିକି ଖାଇବ।
ହୁଁ।
ଯିବା ଭିଡିଓ ଚାଲିଛି।
ଏତିକି ଏତିକି।
ଚାଲିଛି ଟିକେ
ତାର ଇଏ କର, ଗୋଳା।
ଗୋଳଉନ।
ଆଲୋ କଣ
ପାଣି ପକେଇଦେଲେ ତୋରାଣି ପକେଇଦେଲେ।
ତୋରାଣୀ ନା ପାଣି ଭଲ ଲାଗିବନି ପାଣି। ତାଙ୍କର କଥାରା ଖାଲି ପାଣି ଖାଇବା।
ଗୁଡ ଗୁଡ ଥିବ।
ହଁ।
ରଙ୍ଗଲିଆ ପାଖକୁ ଆସେ, ହାତ ପାଇବ।
ହାତ ବଢେଇବୁ ରଙ୍ଗ ମାଗିବୁ, ଏଇଟା ଟିକେ ଦଉନୁ।
ହୁଁ, ମୁଁ ଶୁଣିକି ବରା ଖାଉଛି।
ଆଠଣିକିଆ ବରା।
ହଁ କହ।
ଲୋ କଣ୍ଟା ମାଛ ଲୋ, ଟିକେ ଫିଲିକି ମାଛ ଖାଇବୁ, ଟିକେ ମାଛ ଖାଇବୁ।
ଲୁଣ ପକାବା। ଲୁଣ ହେଇଗଲା।
ଆରେ ମାଛ ଇଏର କିଛି ନୁହଁ, କଣ୍ଟା ଚୋବେଇ ଦବୁ ନାଇଁ।
କଣ୍ଟା ଥିବ। ଟିକେ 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 ଟିକେ।
ମାଛ ଯୋଉ କଣ୍ଟା ନିଆଁ ରଙ୍ଗ ଯିବାର କଳା
କ୍ୟାମେରା ଖାଲି କହିଲି ଲିଜା ଖାଇ ଚାଲିଛି, ଆଉ କାହାର ଖାଇବା ଆରମ୍ଭ ହେଇନି।
ଖାଇବାଟା ଏମିତି ହବ।
ଖାଇଲା କଥା ହୁଅନ୍ତିନି, ଖାଇ ପକା।
ବେଶ
ଇଏ ହଉଛି ଆମ ଗାଁ ବରା।
ଟଙ୍କିକିଆ।
ବାରି କଖାରୁ ଫୁଲ ପେଟୁ।
ଆମେ ବି ଖାଉଛୁ, ଆପଣମାନେ ବି ଟିକେ ଖାଇବେ।
ଟିକେ ତୋରାଣି ପିଇଦେବା, ଶୋଷ ଲାଗିବ।
ଡାକିନି ଭିଡିଓ।
ଓ କି ଶାନ୍ତି!
ଡେଲି ବନେଇଲେ ଜାଣିବ।
କାଉମାନେ ବି ଅନେଇଲେଣି ଖାଇବ ବୋଲି।
ନା ଶୁନି।
ଏ ମାଛଟା ରଙ୍ଗୋଲି ରାନ୍ଧିଛି।
ହୁଁ, କାଢିନି।
ଲିଜା ବେଶୀ ଦୂର ଯାଉନି, ଏ ବାରିପଟକୁ ଝାଡ଼ା ଗଲାବେଳେ ଦେଖାହବ।
କଚୋଡ଼ି।
ହୁଁ।
ବିଲା ବିଲା ଅଛି, ବିଲା ଅଛି।
ଏଇ ନଈ ଆର ପଟେ ବାହାରୁଛି।
ହୁଁ।
ତୁ ଚାଲି ଯିବୁ ଲୋ ଗୋରି ତୋ ଶାଶୁ
ଏଇଠି ଦୌଡ଼ିଲେ ବି ପାଇଯିବ।
ଚାଲିକି ପଳେଇ।
ଖାଉନି ରଙ୍ଗୋଲି।
ଲାଜ କରୁଛୁ ନା
ମତେ
ମା ତ ଲାଜ ଲାଗୁଛି। ହାତ ବଢେଇକି ଆଣିବୁ।
ପିଠଉ ଭଲ ସବୁ
କାହାର କିଛି ଖରାପ ହେଇନି, ସବୁ ପଖାଳ ସବୁ ଠିକ।
ଯଦି ବୁଲୁ ଭାଇ ଜାଣିବ, ତାହେଲେ ବରା ତରକାରୀ କି ପାଗ ପଖାଳ।
ଗ୍ଲାସଟେ ଆମର ଗ୍ଲାସ୍ ତ ଆମର ଖାଇବା ଯୋଉ ଘୁଗୁନି ତଳେ ଯୋଉ ଇଏ ଟଙ୍କାର ଘୁଗୁନି ଗ୍ଲାସ୍ ଫୁଲ ହେଇଯାଏ ନା?
ନାଇଁ, ଏବେ ଆର ବର୍ଷ ଆର ବର୍ଷ ନୁହଁ, ତିନି ଜଣ ଏଇଠି ବସି ଖାଇଛୁ ତାର ବର୍ଷ ନାଇଁ
ଯାହାହେଲେ ଏବେ ଘୁଗୁନି କମିଯାଏନି, ଏଥିରେ 2 ଟଙ୍କା ଟଙ୍କାକର ଘୁଗୁନି।
ଘୁଗୁନି ବିକା ଲୋକ
ଖାଉନି, ଅଣ୍ଡା ଖାଉନି, ଚିକେନ ଖାଉନି।
କାଇଁ?
ଆଲର୍ଜି। ଯୋଉଦିନ ଖାଇବି ମୁଁ ତା ପରଦିନ।
ଆଉ ଜୀବନରେ କଣ ଖାଇବୁ? ସେଟା ଖାଇବା କଥା ନୁହଁ।
ମାସେ 2 ମାସରେ ଥରେ ସେମିତି ମନ ଲାଗେ ଗୋଟେ ପିସ୍ଟେ ଖାଇବି। ଆଳୁ ଝୋଳ ଖାଇବି। ଦହି ଆମିଷ ପେଟ ନିରାମିଷ, ଆଳୁ ଝୋଳ ବା ଛୁଇଁ ଅଛି।
ନା, ମୋର କିଛି ଆଲର୍ଜି ନ ହବ, ମୁଁ ମରିଯିବି ଆଇଁଷ।
ଆଜି କହିଲେ ଚିଙ୍ଗୁଡ଼ି ଭାଜି ଭାଜି ଖାଇବି, ମୁଁ କହିଲି ଆଳୁ ଝୋଳ କରିବ ନା।
ଭାଇ, ଏତେ ଖାଇଲା ଆସିକି ନୁହଁ, ପେଟ ବାହାରି ପଡ଼ିବ।
ମୁଁ ସିଟି ପାଇଁ ପ୍ରିପେୟାର ନା।
ଏବେ ଓଟିଇଟି ପାଇଁ ଚାଲିଛି, ପାସ୍ ହେଲେ ଯାଇକିନା ହବ।
ବକଲ ଜୋର।
ତାହେଲେ ଏବେ ଆଉ ନାହିଁ, ଜାନୁଆରୀ ଗିଲା। ନହେଲେ ଡିସେମ୍ବର ଲାଷ୍ଟ, ନହେଲେ ଡିସେମ୍ବର ଲାଷ୍ଟ।
4 ମାସ ହେଇଗଲା।
ମେରୁ ଯାଇଛି।
ଏ ରସୁଣ ଖାଇଦେଲେ
4 ମାସ ହେଇଗଲାଣି ବୋଧେ।
ବେଶୀ ହବନି।
ଥରେ ହେଇଥିଲା ଆଉ।
ବାହାଘର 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 କେତେ ନାହିଁ।
ଅଧିକ ଆଇଟମ୍ ହେଲା ତ ଟିକେ ଟିକେ ଖାଇଲା ପେଟ ଫୁଲେଇଲା, ଭାତ।
ସେଇଥିପାଇଁ ତ ମୁଁ କହୁଥିଲି ଆଳୁ
ମୋଡ଼ି ଭିଡିଓ ଅଧ। ଲାଷ୍ଟ ବସି ତରକାରୀ ଖାଇସାରିବ ଭାତ। ଦେଖନ୍ତୁ, ସବୁ ପୁରା ଖାଲି।
ସବୁ ଶେଷ।
ଖାଇକି ଆଉ ମାଛଟା ଏଇନା ଖାଇକି ସାରୁଛି, ଆଉ ତଣ୍ଟିରେ ଗଳୁନି, ପେଟ ପୁରା ଓଭରଲୋଡ ହେଇଗଲାଣି।
ଢୋଲ ହେଇଗଲାଣି।
ପୁରା ଏଇ ତଣ୍ଟି ଯାଏ ଅଛି, ବାହାରି ପଡ଼ିବ। ହଉ ଚାଲ, ସେତିକିରେ ଆମର ଏଠି ଖାଇବା ସରିଲା। ଟାଟା। ଆଉ ଖାଇ ହବନି, ମୋର ନିଶ ହେଇଯାଇଛି, ତୋରାଣି ପିଇକି ନିଶ ହେଇଯାଇଛି।